ଆଦର୍ଶ, I am sorry. ଯଦି ମୋ ପାଇଁ ତମ ଲାଇଫରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ କ'ଣ ହେଇଛି ଆଦର୍ଶ? ତମେ ବହୁତ ଟେନ୍ସ ଜଣାପଡ଼ୁଛ। ତମେ କ'ଣ ପଲ୍ଲବୀଙ୍କୁ ଆମ ବିଷୟରେ କିଛି କହିଲ?
ସେ କଥା ଜାଣିବା ତମର ଦରକାର ନାହିଁ।
ଆଦର୍ଶ, ପ୍ଲିଜ୍, ତମେ ମୋତେ ଭୁଲ ବୁଝୁଛ। ତମେ ଯଦି କହିବ, ତାହେଲେ ମୁଁ ପଲ୍ଲବୀଙ୍କ ସହିତ କଥା ହେଇ ତାଙ୍କ ମନରେ ଥିବା ଆମ ଦୁଇ ଜଣଙ୍କ ପ୍ରତି ସବୁ ସନ୍ଦେହ ମୁଁ ଦୂର କରିଦେବି।
ପ୍ଲିଜ୍ ନନ୍ଦିନୀ, ତମେ ମୋ ଲାଇଫ୍ରେ ଅନେକ ଝଡ଼ ସୃଷ୍ଟି କରିସାରିଲଣି। ସୋ ପ୍ଲିଜ୍, ତମର ଆଉ କିଛି ବି କରିବା ଦରକାର ନାହିଁ। ହାତ ଯୋଡ଼ୁଛି, ପ୍ଲିଜ୍।
ମାନୁଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥାଇପାରେ, କିନ୍ତୁ ଆଦର୍ଶ, ତମେ ଆଜି ମୋ ସହିତ ଯେମିତି ବିହେଭ୍ କଲ, ଆଜି ପର୍ଯ୍ୟନ୍ତ ମୋ ସହିତ ସେମିତି କେହି ବି ବିହେଭ୍ କରିନାହାନ୍ତି। ମୁଁ ଏ କଥାକୁ କେବେ ବି ସହିପାରିବିନି ଆଦର୍ଶ, କେବେ ବି ସହିପାରିବିନି।
ମୋର ବିଶ୍ୱାସ ଥିଲା ଆଦର୍ଶ ମୋତେ କେବେ ବି ସତ ଲୁଚେଇବେନି, କିନ୍ତୁ ଏବେ ଆଦର୍ଶଙ୍କର ଏହି କଥା ଶୁଣି ମୁଁ ଏବେ କନଫର୍ମ ହେଇଗଲି, ନନ୍ଦିନୀ ସହିତ ତାଙ୍କର ନା ସେତେବେଳେ କୌଣସି ସମ୍ପର୍କ ଥିଲା ନା ଏବେ ଅଛି। କିନ୍ତୁ ସେ ଫଟୋ ତାହେଲେ କ'ଣ? ନନ୍ଦିନୀ ସହିତ ଆଦର୍ଶଙ୍କର ଏତେ କ୍ଲୋଜ୍ ଥିଲାବେଳେ ସେ ଫଟୋ ଉଠିଛି, ସେ ଫଟୋ କ'ଣ ମିଛ? ତାହେଲେ ପୁଣି ସେ ଫଟୋରେ ଏବେକାର ଡେଟ୍ ପଡ଼ିଲା କେମିତି? ନା ସତକୁ ସତ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ଆଉ ମୁନମୁନ ଘରେ ଥିଲି, ସେତେବେଳେ ଆଦର୍ଶ ନନ୍ଦିନୀ ସହିତ ନିୟମିତ ଯାଇ ଦେଖା ହେଉଥିଲେ। ଯଦି ସେତେବେଳେ ନନ୍ଦିନୀ ସହିତ ଆଦର୍ଶଙ୍କର ସମ୍ପର୍କ ଥିଲା, ତାହେଲେ ସେ ଏତେ ବଡ଼ କଥା ମୋତେ ଲୁଚେଇଛନ୍ତି କାହିଁକି? ନାଇଁ, ଯେଉଁ ପର୍ଯ୍ୟନ୍ତ ମୋ ମନ ଭିତରେ ପ୍ରଶ୍ନ ଥିବ, ଏ ପ୍ରଶ୍ନ ଭିତରେ ଭିତରେ ମୋତେ ଖାଇଯିବ। ଅନ୍ୟ କାହା ଅପେକ୍ଷା ମୁଁ ଆଦର୍ଶକୁ ସବୁଠୁ ବେଶୀ ବିଶ୍ୱାସ କରେ, ତେଣୁ ଏ ପ୍ରଶ୍ନ ମୁଁ ଆଦର୍ଶକୁ ହିଁ ପଚାରିବି, କିନ୍ତୁ ଏବେ ନୁହେଁ। ମୁଁ ଭଲ ଭାବେ ଜାଣିଛି ଆଦର୍ଶ ମୋତେ କେବେ ବି ଠକିବେନି, ତେଣୁ ମୋତେ ଲାଗୁଛି ଏ ଫଟୋ ପଛରେ ଆଉ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। କାଲି ଅଫିସ ଯିବା ଆଗରୁ ତମେ ଏନ୍ଜିଓ ଅଫିସ ଆସିବ, ମୋର ତମ ସହିତ ଜରୁରୀ କଥା ଅଛି।
ପଲ୍ଲବୀ, ମୁଁ ସତ କହୁଛି, ଆଦର୍ଶ ଆଉ ମୋ ଭିତରେ।
ରାତି ବହୁତ ହେଲାଣି ନନ୍ଦିନୀ, ଯାଅ ଶୋଇବ। ଆମେ ଏ ବିଷୟରେ କାଲି କଥା ହେବା।